ବର୍ଷର ସବୁଠାରୁ ଶ୍ରେଷ୍ଠ ମାସ ହେଉଛି କାର୍ତିକ ମାସ। ଏହି ମାସକୁ ଧର୍ମର ମାସ ବୋଲି ମଧ୍ୟ ବିବେଚିତ କରାଯାଏ। ଏହି ମାସରେ ବିଭିନ୍ନ ଦେବାଦେବୀମାନଙ୍କୁ ମର୍ତ୍ତ ମଣ୍ଡଳୀକୁ ଆବାହନ କରାଯାଇ ପୂଜା ଅର୍ଚ୍ଚନା କରାଯାଏ। ଏହି ମାସର ଶେଷ ସପ୍ତାହରେ ପଞ୍ଚୁକ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପଡ଼େ। ଓଡ଼ିଶାର ଐତିହ୍ୟ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇବାର ପରମ୍ପରା ରହିଛି। ଏହି ଦିନ ଡଙ୍ଗା ଭସାଇ ପୂର୍ଣ୍ଣ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ପୁରାପଲ୍ଲୀ ଗାଁଠାରୁ ସହର ସବୁଆଡ଼େ ଉତ୍ସବ ମୁଖର। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଡଙ୍ଗା ତିଆରି କରିବାରେ ବ୍ୟସ୍ତ ଅଛନ୍ତି ଡଙ୍ଗା କାରିଗର। ଚାଲନ୍ତୁ ଦେଖିବା କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରଦେଇପୁର ଗାଁରୁ ଏହି ରିପୋର୍ଟ। ଡଙ୍ଗା ତିଆରି କରିବାରେ ଲାଗି ପଡ଼ିଛନ୍ତି ଡଙ୍ଗା କାରିଗର। ଦେଖନ୍ତୁ, ଘରର ମହିଳାଠୁ ଆରମ୍ଭ କରି ପୁରୁଷ ଏବଂ ଯୁବକମାନେ କିଭଳି ପ୍ରସ୍ତୁତ କରୁଛନ୍ତି ଡଙ୍ଗା। ରଙ୍ଗ ବେରଙ୍ଗର କଚରିଂ କାଗଜ ଏବଂ ଜରି କଟାଯାଇ ସେସବୁକୁ ସୋଲରେ ଅଠା ସହିତ ଲେସ୍ ଲଗାଇ ସୁନ୍ଦର ସୁନ୍ଦର ଡଙ୍ଗା ପ୍ରସ୍ତୁତ କରିଛନ୍ତି କାରିଗର। କିଏ ରଙ୍ଗ ଦେଉଛି ତ ଆଉ କିଏ ସୋଲରେ ଅଠା ଲଗାଉଛି। ଘରର ମହିଳାମାନେ ଘର କାମ ସାରି ଡଙ୍ଗା ତିଆରିରେ ଲାଗି ପଡ଼ିଛନ୍ତି। ବୋଇତ ଡଙ୍ଗା, ବତକ ଡଙ୍ଗା, ଟାଇଟାନିକ୍ ଜାହାଜ ଡଙ୍ଗା, ମନ୍ଦିର ଡଙ୍ଗା, ରାଧାକୃଷ୍ଣ ଝୁଲଣ ଡଙ୍ଗା ସହିତ ଭଳିକି ଭଳି ହଜାର ହଜାର ଡଙ୍ଗା ତିଆରି କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିବା କାରିଗରମାନେ ଚଳିତ ବର୍ଷ ପାଗ ଅନୁକୂଳ ରହିଲେ ଭଲ ଦୁଇ ପଇସା ରୋଜଗାର ହେବ ବୋଲି କହିଛନ୍ତି।
ନଳିନ ପ୍ରଭା ମଲ୍ଲିକ। 20 ବର୍ଷ ହେଲାଣି, ବାହାଘର ଦିନଠାରୁ ଆସିକରି ଆମେ ଡଙ୍ଗା କରୁଛୁ। ଆଉ ପିଲାମାନେ ବି କରୁଛନ୍ତି, ତିନିଟା ପୁଅ କରୁଛନ୍ତି, ବାବୁ କରୁଛନ୍ତି, ମୁଁ କରୁଛି। ଆଉ 2000 ଉପରେ ଡଙ୍ଗା ହେଇଛି। ବେପାର ଆଡ଼ଭାନ୍ସ କରୁଛନ୍ତି ସବୁ ନେବା ପାଇଁକି। ଆଉ ସୋଲ ଆମର କଟକରୁ ଆସୁଛି, ଆଉ ସାଲେପୁର ଆଣୁଛନ୍ତି ପିଲାମାନେ। ଆଉ ପତ୍ରିଂ କାଗଜ, ସୋଲ ଆଉ ରଙ୍ଗ, ତୂଳୀ ଏଗୁଡ଼ାକ ସବୁ କଞ୍ଚାମାଲ କିଣିକି ଆଣୁଛନ୍ତି। ଆଉ ଆଜ୍ଞା, ଆଶା ରଖିଛୁ ବର୍ଷା ଯଦି ପାଗ ଠିକ୍ ରୁହେ, ପିଲାମାନେ ତାଙ୍କର ନେଇକି ବେପାର କରିବେ। ଆଉ
ପ୍ରସନ୍ନ କୁମାର ଜେନା, ଘର ଚନ୍ଦ୍ରଦୀପୁର, ସାଲେପୁର। ଡଙ୍ଗା ଆମେ 20 ବର୍ଷ ହେଲାଣି ତିଆରି ଚଲାଇଛୁ। ଆଉ ଆମର ସୋଲ, ରଙ୍ଗ, ତୁଳି, ପଚରିଂ କାଗଜ ଏମିତି ସବୁ ଇଏରେ ତିଆରି ଚାଲିଛି ଡଙ୍ଗା। ଆଉ ଡଙ୍ଗା ପାଇଁ ଆଡ଼ଭାନ୍ସ ସବୁ ଦେଇସାରିଲେଣି ଗ୍ରାହକମାନେ। ଆଉ ତାପରେ କଟକ, ଭୁବନେଶ୍ୱର ସବୁ ଚାରିଆଡ଼କୁ ଡଙ୍ଗା ଯାଏ। ଡଙ୍ଗା ଭଲ ଡିଜାଇନର ଏ ବର୍ଷ ତିଆରି ଚାଲିଛି। ଡ୍ରାଗନ, ଯୁଦ୍ଧ ଜାହାଜ ଆଉ ପଦ୍ମଫୁଲ ଆଉ ଏମିତି ବିଭିନ୍ନ ପ୍ରକାର ସବୁ ଡିଜାଇନର ଚାଲିଛି ତିଆରି। ସବୁ ଭଲ ବେପାରଟେ ହେବ, ପାଗ ଯୋଗ ଠିକ୍ ରହିଲେ ଭଲ ବେପାରଟେ ହେବ, ଆମେ ଆଶା କରିଛୁ, ରଖିଛୁ।